ବ୍ୟାଙ୍କ କର୍ମଚାରୀଙ୍କୁ ସ୍କ୍ରପିଓ ଧକ୍କା, ଆଉ ସାଇଣ୍ଟିଫିକ୍ ଟିମ୍ର ଘଟଣାସ୍ଥଳରେ ତଦନ୍ତ। କଟକ ସାଲେପୁର ଚନ୍ଦ୍ରାଦେଇପୁର ପେଟ୍ରୋଲପମ୍ପ ନିକଟରେ ମହିଳା ବ୍ୟାଙ୍କ କର୍ମଚାରୀଙ୍କ ସ୍କୁଟିକୁ ପଛପଟୁ ଆସି ସ୍କର୍ପିଓ ଗାଡ଼ି ଧକ୍କା ଦେଇ ଘୋଷାଡ଼ି ନେବା ଘଟଣାରେ ଆଜି ସାଲେପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ସ୍କୁଟିର ଟୁକୁରା ଅଂଶ ସହ ମହିଳାଙ୍କ ଚପଲକୁ ସୁରାଗ ଭାବେ ନେଇଛି ସାଇଣ୍ଟିଫିକ୍ ଟିମ୍। ସେପଟେ ସାଲେପୁର ଏସ୍ଡିପିଓ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୁର୍ଘଟଣା ଘଟାଇଥିବା ଗାଡ଼ିଟିର ନମ୍ବର ପ୍ଲେଟ୍ ସ୍ପଷ୍ଟ ଦିଶୁନାହିଁ। ଆରଟିଓଙ୍କୁ ତଦନ୍ତର ଭାର ମଧ୍ୟ ଦେଇଛନ୍ତି।
ନାଇଁ, ଗତକାଲି ସକାଳ ଏଟା ଇନସିଡେଣ୍ଟ ହେଇଛି। ଆରାଉଣ୍ଡ 7 AM ମର୍ଣ୍ଣିଂରେ ଇନସିଡେଣ୍ଟ ହେଇଛି। ଜଣେ ଲେଡ଼ି ସିଏ ସ୍କୁଟିରେ ଆସୁଥିଲେ, ତାଙ୍କ ପଛରୁ ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ପିଓ ଗାଡ଼ି ଅତ୍ୟନ୍ତ ଦ୍ରୁତ ଭାବରେ ଆସିଥିଲା ଏବଂ ତାଙ୍କ ପଛରୁ ହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସେ ପଡ଼ିଯାଇଥିଲେ ଏବଂ ସ୍କର୍ପିଓଟା ଆକ୍ସିଡେଣ୍ଟ ଘଟିଲା ପରେ ସେ ଜାଗାରୁ ଏସ୍କେପ୍ କରିଯାଇଥିଲା। ଇମିଡ଼ିଏଟଲି ତାଙ୍କୁ ଯିଏ ଇଞ୍ଜୋର୍ଡ଼ ହେଇଥିଲେ ସେ ଲେଡ଼ି, ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଥିଲା। ସେ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏବେ। ସିଏ ଯେଉଁ ଆକ୍ସିଡେଣ୍ଟ ଯେଉଁଠି ଜାଗାରେ ସ୍ପଟ୍ରେ ହେଲା, ସେଟା କମ୍ପ୍ଲିଟଲି ଅଣ୍ଡର CCTV ସର୍ଭେଲାନ୍ସରେ ଥିଲା। ତ ଆକ୍ସିଡେଣ୍ଟଟା ଗୋଟେ ଡିଫାଇଣ୍ଡ ଆକ୍ସିଡେଣ୍ଟ ଆମେ କହିପାରିବା ଏବଂ ସେଥିରେ ଯେଉଁ ଗାଡ଼ି ଯେଉଁଟା ଅଛି ସ୍କର୍ପିଓ ଗାଡ଼ି, ତାକୁ ଆମେ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତା'ର ନମ୍ବର ଯେଉଁ ପ୍ରୋବାବୁଲ୍ ଯେଉଁଟା ଆସୁଛି, ସେଥିରୁ ଆମେ ଚେଷ୍ଟା କରୁଛୁ ତା'ର କେଉଁ ନମ୍ବର ହେଇପାରିବ ଏବଂ ସେଥିରୁ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିରେ ଆରଟିଓଙ୍କର ମଧ୍ୟ ଆମେ ପରାମର୍ଶ ନେବୁ ଏବଂ ତାଙ୍କର ମଧ୍ୟ ସାହାଯ୍ୟ ନେବୁ ତାକୁ ଆସର୍ଟେନ୍ କରିବା ପାଇଁ। ଏବଂ ତା ନିୟର ବାଇ CCTV ମଧ୍ୟ ଗୁଡ଼ାଏ ଅଛି। ଆମର ଟିମ୍ ଗୋଟା ଆମେ କରିଛୁ, ସେମାନେ କମ୍ପ୍ଲିଟଲି ସେଇଟା ୱାର୍କଆଉଟ୍ କରୁଛୁ। ଏବଂ ଘଟଣା ପରେ ତାଙ୍କର ହଜବେଣ୍ଡ ଗତକାଲି ସନ୍ଧ୍ୟାରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି ଆକ୍ସିଡେଣ୍ଟ ହେଡ଼୍ରେ। ଆଉ ଏଥିରେ ସାଲେପୁର ଥାନା କେସ୍ ନମ୍ବର 469ରେ ଗୋଟେ ଆକ୍ସିଡେଣ୍ଟ କେସ୍ ରୁଜୁ ହେଇଛି ଏବଂ ତା ମଧ୍ୟ ତଦନ୍ତ କରାହେଉଛି। ଆମେ ବର୍ତ୍ତମାନ ଯେହେତୁ CCTVରେ ସ୍କର୍ପିଓର ନମ୍ବରର ଏତେ କ୍ଲାରିଟି ନାହିଁ, ତେଣୁ ଆମେ କହିପାରିବାନି ଯେ ସେଟା ଠିକ୍ ଅଛି କି ନା ପଡ଼ିଛି। ଆମେ ଏଟା ତଦନ୍ତ ଯେହେତୁ କରୁଛୁ, ଆମର ବର୍ତ୍ତମାନ ମୁଖ୍ୟ ଟାର୍ଗେଟ୍ ଅଛି ଯେ ଗାଡ଼ିଟା ଯେଉଁଟା ଏସ୍କେପ୍ କରିଛି ଆକ୍ସିଡେଣ୍ଟ ସ୍ପଟ୍ରୁ, ସେ ଗାଡ଼ିଟା ଯେତେବେଳେ ଆମେ ଟ୍ରେସ୍ କରିଦେବୁ, ସେତେବେଳେ ସବୁ ଜିନିଷ କ୍ଲିୟର ହେଇଯିବ।
ତେବେ ଏକ ଟିମ୍ ଏହାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଫେରାର ସ୍କର୍ପିଓର ସନ୍ଧାନ ମିଳିପାରିବ। ପୋଲିସର ତଦନ୍ତରୁ ଏନେଇ ସ୍ପଷ୍ଟ ହେବ କେଉଁ ଉଦ୍ଦେଶ୍ୟରେ ଏଭଳି ଦୁର୍ଘଟଣା ଘଟାଯାଇଥିଲା। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।